ସରିଲା ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭା ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବଜେଟ୍ ଅଧିବେଶନର ତିନିଟି କାର୍ଯ୍ୟଦିବସ ପୂର୍ବରୁ ବିଧାନସଭା ମୁଲତବୀ ଘୋଷଣା କଲେ ବାଚସ୍ପତି। ଏଥର ମୋଟ 28ଟି କାର୍ଯ୍ୟଦିବସ ମଧ୍ୟରୁ 25ଟି ଚାଲିଥିଲା। ଆଗକୁ ଗୁରୁତ୍ୱପୂର୍ଣ୍ଣ ବିଷୟ ନଥିବାରୁ ସରକାରୀ ଦଳ ମୁଖ୍ୟ ସଚେତକ ଗୃହ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିବା ଲାଗି ପ୍ରସ୍ତାବ ଆଣିଥିଲେ। ଉକ୍ତ ପ୍ରସ୍ତାବକୁ ଏକାଧିକ ବିଧାୟକ ସମର୍ଥନ କରିଥିବା ବେଳେ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖିଥିଲେ ବାଚସ୍ପତି।
ଗୋଟେ ନିଆରା ଅନୁଭୂତି ନିଶ୍ଚିତ ଭାବରେ। ମୁଁ ବି ବିଗତ 5 ବର୍ଷରେ ବିଧାନସଭାରେ ଥିଲି, ଏ ବର୍ଷ ବି ଅଛୁ ଆମେ ସରକାରରେ ଏବଂ ସବୁଥିରୁ ଏ ବିଧାନସଭା ଗୃହ ସାକ୍ଷୀ ରହିଲା ଗୋଟେ ଐତିହାସିକ ଦିନ। ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ 2024 ଏବଂ ଷ୍ଟେଟ୍ ହାଇୱେ ଅଥରିଟି ବିଲ୍ 2025, ଏ ଦୁଇଟା ଏକ ବିଲ୍ ବିଧାନସଭା ପାରିତ କରିଛି। ଏବଂ ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ 2024 ଆମେ ପାଖାପାଖି 12.5 ଘଣ୍ଟା, 4ଟା ବେଳୁ ଆରମ୍ଭ ହେଲା, ରାତି ତମାମ 12.5 ଘଣ୍ଟା ଏ ବିଲ୍ ଆମେ ହାଉସ୍ ପାରିତ କଲା। ଏବଂ ପାଖାପାଖି ଆମେ ହିସାବ କରୁଥିଲୁ 14ଟା ଆମେଣ୍ଡମେଣ୍ଟ, ମାନେ କ୍ଲଜ୍ ବାଇ କ୍ଲଜ୍ ଡିସ୍କସନ୍ ହେଲା।
ବହୁ ବର୍ଷ ପରେ ରାତିସାରା ଚାଲିଥିଲା ଓଡ଼ିଶା ବିଧାନସଭା ଅଧିବେଶନ। ବୁଧବାର ପୂର୍ବାହ୍ନ 10ଟା 30 ମିନିଟ୍ରେ ଆରମ୍ଭ ହୋଇ ଗୃହ ଗୁରୁବାର ସକାଳ 7ଟା 5 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ 12 ଘଣ୍ଟା 28 ମିନିଟ୍ର ଆଲୋଚନା ପରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ପାରିତ ହୋଇଛି। ଏହି ବିଲ୍ର ବିଭିନ୍ନ ଦିଗକୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ ବିଜେଡି ସଦସ୍ୟ। ପ୍ରତି କ୍ଲଜ୍ର ତର୍ଜମା ଓ ଆଲୋଚନା ହୋଇଥିଲା। ସେହିପରି ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଆଲୋଚନା ପରେ ପାରିତ ହୋଇଥିଲା ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ 2025।
କିଛି କାରଣ ପାଇଁ ବିଧାନସଭା ସୁରୁଖୁରୁ ଭାବରେ ଚାଲିପାରିନଥିଲା ଏବଂ ଆଜି ଯେତେବେଳେ ଆବଶ୍ୟକ ପଡ଼ିଲା, ଦିନ ତମାମ ଗତକାଲି ବିଧାନସଭା ଚାଲିଲା ଏବଂ ସାରା ରାତି ବିଧାନସଭା ଚାଲିଲା। ଆଜି ସୂର୍ଯ୍ୟାସ୍ତ ପରେ ବିଧାନସଭା ସରିଛି ଏବଂ ଗୁରୁତ୍ୱପୂର୍ଣ୍ଣ ବିଲ୍ ମାନନୀୟ ବିଧାୟକମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରି ତନ୍ନ ତନ୍ନ ଭାବରେ ଆଲୋଚନା କରି ସେ ବିଲ୍ ଗୁଡ଼ିକ ପାରିତ କଲେ। ତେଣୁ ଏଥିରୁ ଜଣାପଡ଼ିଲା ମାନ୍ୟବର ସଦସ୍ୟମାନଙ୍କର କାର୍ଯ୍ୟ ନିପୁଣତା, କାର୍ଯ୍ୟଦକ୍ଷତା ଏବଂ ଆନ୍ତରିକତା, ଯେଉଁଥିପାଇଁ ଆମେ ବିଧାନସଭାକୁ ଆସିଛୁ ଆଇନ ପ୍ରଣୟନ କରିବା ପାଇଁ ଏବଂ ଜନସାଧାରଣଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଏବଂ ସମାଧାନର ରାସ୍ତା ନିରୂପଣ କରିବା ପାଇଁ। ସେ କାର୍ଯ୍ୟରେ ମାନ୍ୟବର ସଭ୍ୟମାନେ ଆନ୍ତରିକତାର ସହିତ ବ୍ରତୀ ହୋଇଥିଲେ।
ଅଧିକାଂଶ ବିଧାୟକଙ୍କ ପାଇଁ ଏହା ନୂଆ ଅନୁଭୂତି ଥିଲା। ରାତି ସାରା ଉଜାଗର ରହି ଆଲୋଚନାରେ ଭାଗ ନେଇଥିଲେ ଉଭୟ ସରକାରୀ ଓ ବିରୋଧୀ ବିଜେଡି ସଦସ୍ୟ।
17ତମ ବିଧାନସଭାରେ ଆପଣ ଦେଖିବେ, ଆଜି ପ୍ରଥମ ଦିନ, ଯେଉଁଟାକି ଗତକାଲି ଦିନରୁ ରାତି, ରାତିରୁ ଆଜି ଦିନ ହେଲା ଏବଂ ଏକ ଅନୁଭୂତି ଆମେ ଦେଖିଲୁ। ଆଜି ଦୁଇଟା ବିଲ୍ ଗୃହୀତ ହେଲା, ଦୁଇଟା ବିଲ୍ ଗୃହୀତ ହେଲା। କିନ୍ତୁ ବିଜୁ ଜନତା ଦଳର ବରିଷ୍ଠ ନେତୃତ୍ୱମାନେ ଯେମିତି ରାଜାବାବୁ, ଅରୁଣ ବାବୁ, ଗଣେଶ୍ୱର ବାବୁ, ଧ୍ରୁବଚରଣ ସାହୁ, ଏମିତି ଅନେକ ବିଧାୟକମାନେ ସେ ବିଲ୍କୁ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେଇକି ସେ ବିଲ୍ର ଯେଉଁ କ୍ଲଜେସ୍ କାଢ଼ିଥିଲେ, ପାଖାପାଖି 17ଟି କ୍ଲଜ୍ କାଢ଼ିଥିଲେ ୟୁନିଭର୍ସିଟି ବିଲ୍ର ଏବଂ ଯେଉଁଟା ଆପଣଙ୍କ ଷ୍ଟେଟ୍ ହାଇୱେର ପାଖାପାଖି ଛଅଟି କ୍ଲଜ୍ କାଢ଼ିଥିଲେ, ଯେଉଁ କ୍ଲଜ୍ ଉପରେ ଡିସ୍କସନ୍ ହୋଇଥିଲା ଏବଂ ଡିସ୍କସନ୍ ଦିନ ପୁରା ପୁରା ଗତକାଲି ଦିନ ଯାଇ ରାତି ପାର ହେଇକି ଭୋର ଯାଏଁ କଣ୍ଟିନ୍ୟୁଅସଲି ଚାଲିଥିଲା ଏବଂ ସକାଳ 7ଟା ବେଳୁ ବିଧାନସଭା ଶେଷ ହେଲା। ଶେଷ ହୋଇକି ମୁଲତବୀ କରାଗଲା ଅନିର୍ଦ୍ଦିଷ୍ଟ କାଳ ପାଇଁ ଏବଂ ସମସ୍ତ ନୂତନ ବିଧାୟକମାନଙ୍କ ପାଇଁ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ଆମେ ଦେଖିଲୁ ଆଜି।
ବେଶ୍ ଘଟଣାବହୁଳ ଥିଲା ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ। ଏକାଧିକ ପ୍ରସଙ୍ଗରେ ଶାସକ ବିରୋଧୀ ମୁହାଁମୁହିଁ ହୋଇଥିଲେ। ସେପଟେ ପ୍ରଥମ ଥର ପାଇଁ ବିଧାନସଭା ଇତିହାସରେ ଗୃହରୁ ନିଲମ୍ବିତ ହୋଇଥିଲେ କଂଗ୍ରେସର ସମସ୍ତ ବିଧାୟକ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।